ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 19 ଓଡ଼ିଆ। ବର୍ତ୍ତମାନର ବଡ଼ ଖବର, ଝାରସୁଗୁଡ଼ା ଜିଲ୍ଲାର କୋଳାବିରା ବ୍ଲକର ସିରିଆପାଲି ଗ୍ରାମର ବେଦକଳା Art and Craft Producer Group ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ସୌର କଳାକୃତିକୁ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁନାଲ ମୋତିରାମ ଚୌହାନ ସାଦରରେ ଗ୍ରହଣ କରି ପ୍ରଶଂସା କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଓଏଲ୍ଏମ୍ ଏବଂ ଫାଷ୍ଟ ସୂତ୍ର ଫାଉଣ୍ଡେସନର ସହଯୋଗରେ କାର୍ଯ୍ୟରତ ଏହି ଉତ୍ପାଦକ ଗୋଷ୍ଠୀ ଗ୍ରାମୀଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛି। ଗ୍ରାମୀଣ ମହିଳାମାନଙ୍କ ହାତରେ ଏକ ପ୍ରସ୍ତୁତ ସୌର କଳାକୃତି ଓଡ଼ିଶାର ସମୃଦ୍ଧ ଜନଜାତୀୟ ପରମ୍ପରା ଓ ସାଂସ୍କୃତିକ ଐତିହ୍ୟର ଏକ ସୁନ୍ଦର ପ୍ରତିଫଳନ ବୋଲି ଜିଲ୍ଲାପାଳ କହିଛନ୍ତି। ସେ ଉତ୍ପାଦକ ଗୋଷ୍ଠୀର ସମସ୍ତ ସଦସ୍ୟର ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହ ସ୍ଥାନୀୟ ହସ୍ତଶିଳ୍ପର ପ୍ରଚାର ପ୍ରସାର ଏବଂ ବଜାର ସଂଯୋଗ ମାଧ୍ୟମରେ ଗ୍ରାମୀଣ ମହିଳାଙ୍କ ଆର୍ଥିକ ସଶକ୍ତିକରଣକୁ ଆହୁରି ଗତି ମିଳିବ ବୋଲି ମତ ପ୍ରକାଶ କରିଛନ୍ତି। ଏଭଳି ପଦକ୍ଷେପ ଜିଲ୍ଲାର ପାରମ୍ପରିକ କଳାର ସଂରକ୍ଷଣ ଓ ବିକାଶର ସହାୟକ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଓଡ଼ିଶାର ଜୀବିକା ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ ଡକ୍ଟର ପୁଷ୍ପଶ୍ରୀ ନାୟକ, ଫାଷ୍ଟ ସୂତ୍ର ଫାଉଣ୍ଡେସନର ସଦସ୍ୟ ସଞ୍ଜୀବ ଦାସ ଓ ସିଦ୍ଧାର୍ଥ ବେହେରାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହିଭଳି ତାଜା ଖବର ଓ ବ୍ରେକିଂ ଅପଡେଟ୍ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 19 ଓଡ଼ିଆ।
ଆମର ଝାରସୁଗୁଡ଼ା, ଆମର ଗର୍ବ। ଝାରସୁଗୁଡ଼ାର ପ୍ରତ୍ୟେକ ଖବର ଆପଣଙ୍କ ନିଜ ନ୍ୟୁଜ୍ 19 ଓଡ଼ିଆରେ। ଆଜି ହିଁ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକରେ ଆମ ପେଜକୁ ଫଲୋ କରନ୍ତୁ।